ହେଉଛି ଯାଜପୁର ବ୍ରହ୍ମବରଦା ଅଞ୍ଚଳରେ ଭାଇଚାରାର ଦୃଶ୍ୟ। ସର୍ବଭାରତୀୟ ମୁସଲିମ ସମ୍ପ୍ରଦାୟର ସମାବେଶ ଅଲମି ଇଜତେମା ପାଇଁ ଚାଲିଛି ପ୍ରସ୍ତୁତି। କାମରେ ଲାଗିଛନ୍ତି ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକେ। ଦୀର୍ଘ 26 ବର୍ଷ ପରେ ହେବାକୁ ଥିବା ଧାର୍ମିକ ସମାବେଶକୁ ସଫଳ କରିବା ପାଇଁ ଦିନରାତି ଏକ କରି କାମରେ ଲାଗିଛନ୍ତି ବ୍ରହ୍ମବରଦା ଅଞ୍ଚଳର ଲୋକେ।
ଆମର ଯେଉଁ ଧର୍ମ ଅନୁଷ୍ଠାନ ଏଠି ଆଲମ ଇସ୍ତମା ହେଉଛି, 1996 ମସିହାରେ ଥରେ ହେଇଥିଲା, ଏଠି ଲକ୍ଷେ ଲୋକଙ୍କ ତାଦାଦରେ ହେଇଥିଲା। ତେଣୁକରି ପୁଣି ଭଗବାନଙ୍କ ତରଫରୁ, ଭଗବାନଙ୍କ କୃପାରୁ, ଆଲ୍ଲାଙ୍କ କୃପାରୁ ଏଠି ଆମର ଆଉ ଗୋଟେ ସେମିତି ଇସ୍ତମା ଆଲ୍ଲା ଚାହୁଁଛନ୍ତି, ବଡ଼ ବହୁତ ବଡ଼ ଆଲମ ଇସ୍ତମା ଆଲ୍ଲା କରିବା ପାଇଁ ଚାହୁଁଛନ୍ତି।
ବିଶ୍ୱ ମୁସଲିମ ସମୁଦାୟ ଚିନ୍ତା କଲେ ବ୍ରହ୍ମବରଦା ଭଳି ଏକ ଗ୍ରାମାଞ୍ଚଳରେ ପୁଣି ଥରେ ଆମେ ଏହାକୁ ସ୍ୱାଗତ କରୁଛୁ। ଏ ବିଶ୍ୱ ସମ୍ମିଳନୀ ତାଙ୍କ ଧର୍ମୀୟ ଭାବନା ଜାଗ୍ରତ ହେବା ସହିତ ବିଶ୍ୱ ଏକତାର ବାର୍ତ୍ତା ଦେଉଛି। ତେଣୁ ଆମେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଆମର ଅଛି।
1996 ମସିହାରେ ବ୍ରହ୍ମବରଦାଠାରେ ଇସ୍ତେମା ପାଳିତ ହୋଇଥିଲା। ଚଳିତ ବର୍ଷ ପୁଣି ଥରେ ଏହି ଉତ୍ସବରେ ସାମିଲ ହେବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଇସଲାମ ଧର୍ମାବଲମ୍ବୀମାନେ ଆସିବେ। ଚଳିତ ମାସ 28ରୁ ଏହି ସମାବେଶ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ଶ୍ରଦ୍ଧାଳୁଙ୍କ ରହିବା, ଖାଇବା, ସ୍ନାନ, ଶୌଚ ପାଇଁ ଅସ୍ଥାୟୀ ସ୍ନାନାଗାର, ଶୌଚାଳୟ, ବାସସ୍ଥାନ ନିର୍ମାଣ କରାଯାଉଛି। ଆଉ ଏଥିପାଇଁ ସରକାରୀ ଜମିର ଅଭାବ ଥିବାରୁ ସ୍ୱଇଚ୍ଛାରେ ସ୍ଥାନୀୟ ହିନ୍ଦୁମାନେ ସେମାନଙ୍କ ଚାଷ ଜମି ଯୋଗାଇ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଦିଗକୁ ନଜରରେ ରଖି ପ୍ରସ୍ତୁତି କରୁଛି। ଜିଲ୍ଲାପାଳ ଓ ଏସ୍ପି ଉତ୍ସବ ସ୍ଥଳ ବୁଲି ଦେଖିବା ସହ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି।
ନିଶ୍ଚିତ ରୂପରେ ଏଇଟା ଗୋଟେ ବଡ଼ ଆୟୋଜନ। ଯେଉଁ ଜାଣିବାକୁ ମୁଁ ପାଉଛି, 1,10,000 ଲୋକଙ୍କର ଏଠି ମାନେ ଏଠି ଆରେଞ୍ଜମେଣ୍ଟ କରିଛନ୍ତି। ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ଅଛି ନିଶ୍ଚିତ ରୂପରୁ। ସେଥିପାଇଁ ଆମେ ବହୁତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଆମେ ପ୍ଲାନ୍ କରିବୁ।
ବିଭିନ୍ନ ଧାର୍ମିକ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ଆମେ ତାଙ୍କୁ ଅନୁରୋଧ ମଧ୍ୟ କରିଛୁ ଯେମିତି ସ୍ଥାନୀୟ ଲୋକଙ୍କ ସହିତ ସହଯୋଗ ରକ୍ଷା କରିକି ସେ କାମ କରିବେ। ଅନ୍ୟ କାହାର ଭାବାବେଗ ପ୍ରତି ଯେମିତି କୌଣସି ଆବେଗ ପ୍ରତି କୌଣସି ପ୍ରକାରର ଆଘାତ ନ ଆସେ, ସେ ପ୍ରକାରର ଆୟୋଜନ ସବୁ କରିବା ପାଇଁ ସ୍ଥାନୀୟ ଲୋକଙ୍କର ସହଯୋଗ ନେବା ପାଇଁ ତାଙ୍କୁ କୁହାଯାଇଛି।
ଏହି ସମାବେଶରେ ଭାରତ ଓ ଭାରତରେ ରହୁଥିବା ବିଦେଶୀ ମୁସଲମାନ ଭକ୍ତମାନେ ଯୋଗ ଦେବାର ରହିଛି। ତେଣୁ ପୁରା ଅଞ୍ଚଳକୁ ସିସିଟିଭି ନଜରରେ ରଖାଯିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।